ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି ମୋର ଏଇ SKS Gospel Ministry YouTube ଚ୍ୟାନେଲକୁ। ଆଉ ଆଜି ମଧ୍ୟ ଆସନ୍ତୁ ଆମମାନେ ଈଶ୍ୱରଙ୍କର ସତ୍ୟତାକୁ ଜାଣିବା ସଂକ୍ଷିପ୍ତ ଭାବେ। ଯଦି ଆପଣ ଅଭାବ ସମସ୍ୟା ଦେଇ ଯାଉଅଛନ୍ତି, ଯଦି ଆପଣ ଚିନ୍ତିତ ଅଛନ୍ତି ଜୀବନରେ, ତାହେଲେ ମୁଁ ଆପଣଙ୍କ ନିମନ୍ତେ ଆଜି ତିନୋଟି ବାକ୍ୟ, ସେଇ ଭରସାପୂର୍ଣ୍ଣ ସତ୍ୟ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ନେଇ ଆସିଅଛି। ପ୍ରଥମରେ ମୁଁ ଆପଣମାନଙ୍କୁ ନେଇଯିବି ସେଇ ବାକ୍ୟ, ଯେଉଁ ବାକ୍ୟ କି ଆଜି ଆମମାନଙ୍କୁ ଭରସା, ଶାନ୍ତି, ଆନନ୍ଦ ଆଣିଦେଉଛି। ଯେତେବେଳେ ଆମେ ଚିନ୍ତିତ, ବ୍ୟତିବ୍ୟସ୍ତ, ଯେତେବେଳେ ଆମେ ଅନେକ ପ୍ରକାର ଅସୁବିଧା ଦେଇ, ଅଭାବ ଦେଇ ଯାଉଅଛୁ, ଆଉ ସେହି ସମୟରେ ପ୍ରଭୁ ତାଙ୍କର ବାକ୍ୟ, ଯାହାକି ଆମେ ସମସ୍ତେ ଜାଣୁ, ସେଇ ସୁପରିଚିତ ବାକ୍ୟ ପ୍ରଥମ ପିତର 5 ତାର 7 ପଦ, ଏଠାରେ ଲେଖାଯାଏ, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମମାନଙ୍କର ସବୁ ଚିନ୍ତାର ଭାର ଆମେ ଏମିତି କି ଜଣଙ୍କ ଉପରେ ପକାଇବାର ଅଛି ବା ସେଇ ଚିନ୍ତାଟା ଆମେ ନୁହେଁ, କିନ୍ତୁ ପ୍ରଭୁଙ୍କୁ ଦେବାର ଅଛି। ତେଣୁ ପ୍ରଭୁ କହୁଛନ୍ତି ଯେ ମୋ ଉପରେ ତୁମର ସମସ୍ତ ଚିନ୍ତାର ଭାର ପକାଅ। ଗୋଟିଏ, ଦୁଇଟା, ଆଉ ବର୍ତ୍ତମାନ ଯେଉଁ ଚିନ୍ତାଗ୍ରସ୍ତ ଆମେ ହେଉଛୁ ସେଇ ଗୋଟିଏ ବିଷୟକୁ ନାହିଁ, ସମସ୍ତ ଚିନ୍ତାର ଭାର, ମାନେ ସବୁ ବିଷୟ, ଯେତେ ବିଷୟ ଆମେ ଚିନ୍ତା କରୁଛୁ। ବେଳେବେଳେ ଆମେ ଚିନ୍ତା କରି ଭାବୁ ଯେ ଓ ଏଇ ବିଷୟ ହେଇଯିବ, ମୋର ସକ୍ଷମ ଅଛି, ସମାଧାନ କରିଦେବି। ଆଉ ଏଇ ବଡ଼ ବିଷୟ, ବଡ଼ ଚିନ୍ତା ଗୋଟେ ଅଛି ବୋଲି ଯେଉଁ କହୁଛୁ, ସାନ ବଡ଼ ସବୁ ଚିନ୍ତାକୁ ଆମେ ପ୍ରଭୁଙ୍କ ଉପରେ ପକାଇବା ପାଇଁ ଆଉ ପ୍ରଭୁଙ୍କୁ ଦେବା ପାଇଁ ପ୍ରଭୁ କହୁଛନ୍ତି। ତେଣୁକରି ଏଠାରେ ଆମେ ଦେଖୁ ଯେ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ତାହାଙ୍କ ଉପରେ ଅର୍ଥାତ୍ ପ୍ରଭୁଙ୍କର ଉପରେ ପକାଇବା। ଆଉ କାହିଁକି ପକାଇବା? କ'ଣ ସେ କରିବେ ଚିନ୍ତାର ଭାର ତାଙ୍କ ଉପରେ ପକାଇଲେ? କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମମାନଙ୍କ ପ୍ରଭୁ ଆମମାନଙ୍କ ନିମନ୍ତେ ସେ ଚିନ୍ତା କରିବେ। ଅର୍ଥାତ୍ ଚିନ୍ତା କରିବାର ଅର୍ଥ ଆମମାନଙ୍କର ସେଇ ସମସ୍ୟାକୁ ସେ ହିଁ ସମାଧାନ କରିଥାନ୍ତି। ତେଣୁକରି ଆମେ ପ୍ରଭୁଙ୍କ ଉପରେ ହିଁ ଆମେ ସବୁ ଆମର ଚିନ୍ତାକୁ, ଆମର ଅସୁବିଧା, ଆମର ସବୁ ଅଭାବ ସମସ୍ୟାକୁ ତାହାଙ୍କ ଉପରେ ପକାଇବା ଆଉ ଆମେ ହାଲକା ହେବା ଅଛି। ଆମେ ହାଲକା ହେବା। ଆମର ସବୁ ଚିନ୍ତା ଥିଲେ ମଧ୍ୟ, ଓ ଏସବୁ ଚିନ୍ତାର ଦାୟିତ୍ୱ ମୋର ପ୍ରଭୁ, ଯିଏକି ମୋତେ ପ୍ରେମ କରୁଛନ୍ତି, ଯିଏକି ଏପର୍ଯ୍ୟନ୍ତ ମୋତେ କଢ଼ାଇ ନେଉଛନ୍ତି ଏଇ ମନ୍ଦ ଜଗତରେ ଆଉ ଅନେକ ସମସ୍ୟା ଦେଇ ମୁଁ ଯିବା ସମୟରେ ମୋତେ ପ୍ରଭୁ କଢ଼ାଇ ନେଉଛନ୍ତି। ଆଉ ସେଇ ପ୍ରଭୁ ଏ ପର୍ଯ୍ୟନ୍ତ ଯଦି ମୋର ଯତ୍ନ ନେଇ ଆଣିଅଛନ୍ତି, କାହିଁକି ଆଗକୁ ନେବେ ନାହିଁ? ତେଣୁ ପ୍ରିୟମାନେ, ସେ କହୁଛନ୍ତି ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବା ପାଇଁ। ଆମେ ଅନେକ ସମୟରେ ଏ ବିଷୟ କରିନଥାଉ, ଆମେ ନିଜେ ହିଁ ଚିନ୍ତିତ ହୋଇଥାଉ। କିନ୍ତୁ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ହିଁ ଆମେ ଆଗକୁ ବଢ଼ିବା ଆଉ ଆମର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ତାହାଙ୍କର ଉପରେ ପକାଇବା। ନିଶ୍ଚିତ ଭାବେ ପ୍ରଭୁ ଆମର ଚିନ୍ତାକୁ ତାଙ୍କରି ଚିନ୍ତା କରି ସେ ସବୁ ସମସ୍ୟାର ସମାଧାନ କରିବେ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ ଆଉ ମନେ ରଖିବା ପାଇଁ କହିବି। ଏହା ତ ପ୍ରଥମ ପିତର 5 ତାର 7, କିନ୍ତୁ ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଅଭାବ ସମସ୍ୟା ଆସିବେ, କ'ଣ କରିବି, ମୋତେ କିଏ ଦେବ, ଏହି ପ୍ରକାର ସମସ୍ୟାରେ ଥିବା ସମୟରେ ଆମେ ସେ ଫିଲିପୀୟ 4 ତାର 19 ପଦକୁ ଆମେ ସବୁବେଳେ ମନେ ରଖିବା, ସବୁବେଳେ ସ୍ମରଣରେ ଆଣିବା। ପ୍ରଭୁ କହୁଛନ୍ତି ଆଉ ତାଙ୍କର ବାକ୍ୟରେ ପୁଣି ଏଠାରେ ପାଉଲ ଲେଖୁଛନ୍ତି ଫିଲିପୀୟ ମଣ୍ଡଳୀକୁ କ'ଣ ବୋଲି ଯେ ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ଓ କି ସତ୍ୟତା ଦେଖନ୍ତୁ! ଏଇ ବାକ୍ୟ ଉପରେ ଆମକୁ ଭରସା ରଖିବାକୁ ହେବ, ବିଶ୍ୱାସ କରିବାକୁ ହେବ ଯେ ଆମମାନଙ୍କର ପ୍ରଭୁଙ୍କର ଗୌରବର ଐଶ୍ୱର୍ଯ୍ୟ ଆମେ ଯେତେ ବର୍ଣ୍ଣନା କଲେ ତାହା ସରିବନି। ସେ କେତେ ଗୌରବମୟ ଆଉ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ବିଭୂଷିତ ଆମମାନଙ୍କର ପ୍ରଭୁ। ଏ ସମଗ୍ର ଜଗତ ତାଙ୍କର ଅଧିକାର, ଏ ସମଗ୍ର ଜଗତ ତାହାଙ୍କର ଅଟେ। ସେ ଏସବୁକୁ ସୃଷ୍ଟି କରିଛନ୍ତି ଆଉ ଏସବୁ ପୃଥିବୀର ପୁଣି ସ୍ୱର୍ଗର ଐଶ୍ୱର୍ଯ୍ୟର ଅଧିକାରୀ ସେ। ତେବେ ସେଇ ଯେଉଁ ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବ, ଏଠି କେବଳ ଅଭାବ ନୁହେଁ, ପ୍ରତ୍ୟେକ ଅଭାବ, ସାନ ବଡ଼ ସବୁ ଅଭାବକୁ ସେ ପୂରଣ କରିବେ ବୋଲି କହୁଛନ୍ତି ତାଙ୍କର ବାକ୍ୟରେ। ଯେମିତି ଆମେ ପ୍ରଥମ ପିତର 5:7ରେ ଦେଖିଲୁ ଯେ ସମସ୍ତ ଚିନ୍ତାର ଭାର ବୋଲି, ଏଠାରେ ମଧ୍ୟ ପ୍ରତ୍ୟେକ ଅଭାବ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଦୁଃଖ, ଏମିତି କୌଣସି ସାନ ବଡ଼ ଗୋଟେ ଦୁଇଟା ନୁହେଁ, ପ୍ରଭୁ ଚାହୁଁଛନ୍ତି। ଏହା ହେଉଛି ପ୍ରଭୁଙ୍କର ବାକ୍ୟର ସେ ଗୁରୁତ୍ୱ ବା ମହତ୍ଵ ଆଉ ଗଭୀର ବିଷୟ, ଯାହାକି ପ୍ରଭୁ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ସେଇ ଚିନ୍ତାରେ ଆମେ ବା ସେଇ ଥଟ୍ ନେଇକି ଆମେ ପ୍ରଭୁଙ୍କ ଉପରେ ଏଇ ବାକ୍ୟର ସତ୍ୟତା ପ୍ରକାରେ ଭରସା ରଖିବାର ଅଛି, ବିଶ୍ୱାସ କରିବାର ଅଛି। ଯେତେବେଳେ ପାଉଲ ଲେଖୁଛନ୍ତି ଯେ ଆମମାନଙ୍କର ପ୍ରଭୁ ପରମେଶ୍ୱର ଏହି ପ୍ରକାର, ଆଉ ସେ ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ପ୍ରତ୍ୟେକ ଅଭାବକୁ ପୂରଣ କରିବାରେ ସକ୍ଷମ, ଆଉ ସେ ପୂରଣ କରିବେ ବୋଲି। ପ୍ରିୟମାନେ, ଫିଲିପୀୟ 4:19 ଆମମାନଙ୍କୁ ଧୈର୍ଯ୍ୟ, ସାହସ, ଭରସା ଆଣିଦେଉଛି। ଯେତେବେଳେ ଅଭାବ ସମୟରେ ଯାଉଛୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଭରସା ରଖିଛନ୍ତି ଆଉ ଏହି ସତ୍ୟ ବାକ୍ୟ ଉପରେ ଭରସାରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ଏହି ବାକ୍ୟ ଆନନ୍ଦ ଆଣିଦେବ। ଯଦି ଅଭାବ ସମସ୍ୟା ଦେଇ ଯାଉଛନ୍ତି, ତାହେଲେ ବିଶ୍ୱାସ କରିବା ଉଚିତ ଯେ ଆମମାନଙ୍କର ପ୍ରଭୁ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ପ୍ରତ୍ୟେକ ଅଭାବକୁ ସେ ପୂରଣ କରିବେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ଆଡ଼କୁ ନେଇଯିବି। ସେଇ ବାକ୍ୟ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଆଉ ସେଇ ବାକ୍ୟ ହେଉଛି ଆମେ ମାଥିଉ ଲିଖିତ ସୁସମାଚାର, ଯେତେବେଳେ କି ସେ ପର୍ବତ ଉପଦେଶ ଲୋକମାନଙ୍କୁ ସେ ଦେଉଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ସମୟରେ କହିବା ବିଷୟ, କ'ଣ ଖାଇବ, କ'ଣ ପିଇବ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ବୋଲି। ଆମେ ମାଥିଉ 6 ତାର 31ରୁ 34 ପର୍ଯ୍ୟନ୍ତ ଯଦି ପଢ଼ିବା, ଆମେ ବୁଝିବା। ମୁଁ ପଢ଼ି ଦେଉଛି। ସେଠାରେ ଏ ପ୍ରକାର ଲେଖାଯାଏ, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଓ କି ସୁନ୍ଦର ବାକ୍ୟ! ଆଜି ଅନେକ ଚିନ୍ତା କରୁଛନ୍ତି, କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି। କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ନାଇଁ, ତୁମେ ଏଇ ବିଷୟ ନେଇ ଚିନ୍ତା କର ନାହିଁ, ଚିନ୍ତିତ ହୁଅ ନାହିଁ। କେଉଁମାନେ ଏ ବିଷୟ ନେଇ ବ୍ୟତିବ୍ୟସ୍ତ, ଚିନ୍ତିତ ହେବେ? ବିଜାତିମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସତ୍ୟତା ଜାଣିନାହାନ୍ତି, ସେମାନେ, ସେମାନଙ୍କର ଗୁଣ ଏଇଟା, ସେମାନଙ୍କର କାର୍ଯ୍ୟ ଏହା ଯେ ସେମାନେ ଚିନ୍ତିତ, ଭାରଗ୍ରସ୍ତ ହୋଇ, ନିରାଶ, ହତାଶ ହେଇ, ବ୍ୟତିବ୍ୟସ୍ତ। ଇଭେନ୍ କେତେଜଣ ତ ଆତ୍ମହତ୍ୟା ବି କରୁଛନ୍ତି। କେତେଜଣ ଅନେକ ଅନିଷ୍ଟ, ଚୋରି, ଡକାୟତ ବି, ଲୁଣ୍ଠନ କରି ବି ସେମାନଙ୍କର ଅଭାବ ପୂରଣ କରୁଛନ୍ତି। ସେମାନଙ୍କର ଚିନ୍ତାକୁ ସେମାନେ ସେଇ ପ୍ରକାର ସମାଧାନ କରୁଛନ୍ତି। କିନ୍ତୁ ନାହିଁ, ଆମେ କରିପାରିବା ନାହିଁ। କେତେଜଣ ଚିନ୍ତିତ ବୋଲି ମଦ୍ୟପାନ କରୁଛନ୍ତି, ସେମାନେ ବିଭିନ୍ନ ନିଶା ଦ୍ରବ୍ୟ ନେଉଛନ୍ତି। ଆମେ ଏ ବିଷୟ କରିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ଆମେ ଚିନ୍ତା କରିବା ନାହିଁ। କାଲି ପାଇଁ କାଲି ଚିନ୍ତା କରିବ। କିନ୍ତୁ କ'ଣ କରିବାର ଅଛି? ପ୍ରଭୁ କହୁଛନ୍ତି, ଚିନ୍ତା ତ କର ନାହିଁ ବୋଲି, କିନ୍ତୁ ଆଉ ଗୋଟେ ବିଷୟ କହୁଛନ୍ତି, ତୁମେ ଏଇ ବିଷୟ କର, ତେବେ ଯାଇକି ତୁମେ ଚିନ୍ତା କରୁଥିବା କ'ଣ ଖାଇବ, କ'ଣ ପିଇବ, ସବୁ ଦିଆଯିବ ବୋଲି। ଆଉ ପ୍ରଭୁ କହୁଛନ୍ତି, ଏଇସବୁ ଆବଶ୍ୟକତା ଅଛି, ଖାଇବା ପିଇବା ପୁଣି ସବୁ ବିଷୟର ପ୍ରୟୋଜନ ଅଛି, ଏହା ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମମାନଙ୍କ ପ୍ରଭୁ ସର୍ବଜ୍ଞାତ ପରମେଶ୍ୱର। ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁକରି ଆମେ କ'ଣ ଆଉ କରିବା? ପ୍ରଭୁ ସର୍ବଜ୍ଞାତ, ଜାଣୁଛନ୍ତି କ'ଣ ଆମମାନଙ୍କର ପ୍ରୟୋଜନ, ତାହା ବି ଜାଣୁଛନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟ ପ୍ରକାର ଆମେ ଚିନ୍ତିତ ନ ହୋଇ କେବଳ ତା ସର୍ବପ୍ରଥମେ, ପ୍ରଭୁ କହୁଛନ୍ତି, ପ୍ରଥମରେ ମୋ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ସେ ସବୁ ତୁମମାନଙ୍କୁ ଦିଆଯିବ। ଏହିସବୁ ବିଷୟ ମାନେ ଆମର ଆବଶ୍ୟକତା ବିଷୟ, ଯେଉଁ ବିଷୟରେ ଚିନ୍ତିତ, ସେ ବିଷୟ ଦିଆଯିବ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଗୋଟିଏ ସର୍ତ୍ତ ରଖୁଛନ୍ତି, ମୋ ରାଜ୍ୟ ଧାର୍ମିକତାକୁ ପ୍ରଥମ ସ୍ଥାନ ଦିଅ ଜୀବନରେ, ପରିବାରରେ, ମଣ୍ଡଳୀରେ। ଯଦି ଆମେ ପ୍ରଥମ ସ୍ଥାନ ତାହାଙ୍କୁ ଦେବା, ତାଙ୍କ ରାଜ୍ୟ ବିଷୟରେ, ଧାର୍ମିକତା ବିଷୟରେ ଅନ୍ୱେଷଣ ମାନେ ଖୋଜି ବୁଲିବା। ଆଉ ପ୍ରଭୁଙ୍କର ବାକ୍ୟରେ ବି ଅଛି, ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ସେମାନେ ଧନ୍ୟ। ବ୍ଲେସେଡ୍ ଆର୍ ଦେ, ମାନେ ଆଶୀର୍ବାଦ ପ୍ରାପ୍ତ ସେମାନେ ଯେଉଁମାନେ କି ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଖୋଜି ବୁଲୁଛନ୍ତି। ସେମାନେ ଆତ୍ମାରେ ଦୀନହୀନ, ସେମାନେ ଶାନ୍ତିକାରକ ଲୋକ, ଶାନ୍ତି ନିମନ୍ତେ ସବୁବେଳେ ଖୋଜି ବୁଲୁଛନ୍ତି, ଯାହାକି ଶିକ୍ଷାରେ ଆମେ ଦେଖୁଛୁ, ସେଇ ମାଥିଉ 5 ଅଧ୍ୟାୟରେ ଆମେ ଦେଖୁ। ତେବେ ଆଜି ଚିନ୍ତା କରିବା ଯେ ଆମେ ପ୍ରଥମରେ କାହାକୁ ଦେଉଅଛୁ? ଆମର ଅଭାବ ସମସ୍ୟାକୁ ଆମେ ପ୍ରଥମରେ ସ୍ଥାନ ଦେଇ ସବୁ ପୂରଣ ହେଲା ପରେ ପ୍ରଭୁଙ୍କର ସ୍ଥାନକୁ ପୂର୍ଣ୍ଣ କରୁଛୁ କି? ପ୍ରଭୁଙ୍କୁ ଗୌରବ ଦେଉଛୁ, ପ୍ରଭୁଙ୍କୁ ସମୟ ଦେଉଛୁ କି ନା? ସବୁ ଅବସ୍ଥାରେ ବି, ଅଭାବ, ସମସ୍ୟା, କଷ୍ଟ, ଦୁଃଖ ସମୟରେ ବି ଆମେ ପ୍ରଥମରେ ପ୍ରଭୁଙ୍କୁ ସ୍ଥାନ ଦେଇ ତାଙ୍କ ରାଜ୍ୟ ଆଉ ତାଙ୍କର ଅନ୍ୱେଷଣ, ଧାର୍ମିକତାକୁ ଅନ୍ୱେଷଣ କରି କ'ଣ ଆଗକୁ ବଢ଼ୁଛୁ? ଯଦି ହଁ, ବାକ୍ୟ ପ୍ରକାରେ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଯଦି ଆମେ ପ୍ରଥମରେ ତାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଯଦି ଅନ୍ୱେଷଣ କରୁଛୁ, ତାହେଲେ ପ୍ରଭୁ ତାଙ୍କର ବାକ୍ୟର ସତ୍ୟତା ଆଉ ପ୍ରତିଜ୍ଞା ଅନୁସାରେ ଆମମାନଙ୍କୁ ସେ ଆଶୀର୍ବାଦ କରିବେ। ପ୍ରିୟମାନେ, ଏହା ସତ୍ୟ। ତେବେ ତିନୋଟି ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ପ୍ରଥମ ପିତର 5:7, କୌଣସି ବିଷୟରେ ଚିନ୍ତିତ ହେବା ନାହିଁ। ଦ୍ୱିତୀୟରେ ଫିଲିପିୟ 4 ତାର 19ରେ ପ୍ରଭୁ ଆମମାନଙ୍କର ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ପ୍ରତ୍ୟେକ ଅଭାବ ପୂରଣ କରିବେ। ତୃତୀୟରେ ମାଥିଉ 6:31ରୁ 34 ପର୍ଯ୍ୟନ୍ତ ଯେ ଆମେ କୌଣସି ବିଷୟରେ ଚିନ୍ତିତ ହେବା ନାହିଁ। କ'ଣ ଖାଇବା, କ'ଣ ପିଇବା, ସବୁ ବିଷୟ ପ୍ରଭୁ ଜାଣୁଛନ୍ତି, ଆମର ପ୍ରୟୋଜନ କ'ଣ, ଆଉ ସେ ପ୍ରଦାନ କରିବେ। କିନ୍ତୁ ପ୍ରଥମରେ ଯଦି ତାଙ୍କ ରାଜ୍ୟ ଆଉ ଧାର୍ମିକତାକୁ ଆମେ ଅନ୍ୱେଷଣ କରିବା ତାଙ୍କର ନିମନ୍ତେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଥରେ ମୁଁ ସେଇ ଗୋଟିଏ ବିଷୟ ସବୁବେଳେ କହୁଛି, ମୁଁ ଜଣେ ସୁସମାଚାର ପ୍ରଚାରକ। ମୁଁ ଯେତେବେଳେ ବି, ଯେଉଁ ସମୟରେ ବି ପ୍ରଭୁ ମୋତେ ବୋଝ ଦେଇଛନ୍ତି ଯେ ସୁସମାଚାର କହିବା ପାଇଁ, ଏଇ ସତ୍ୟତା ତ ଆମେ ଜାଣିଲୁ, କିନ୍ତୁ ସବୁଠାରୁ ପ୍ରଥମେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବୁଝିବାର ଅଛି, ଜାଣିବାର ଅଛି ସେ କିଏ। କେବଳ ସବୁ ଭାବୁଛନ୍ତି ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ। ନାଇଁ ପ୍ରିୟମାନେ, ସମଗ୍ର ପୃଥିବୀର ମାନବ ଜାତିର ଏକମାତ୍ର ପରିତ୍ରାଣକାରୀ ପ୍ରଭୁ। ସମଗ୍ର ପୃଥିବୀକୁ ସେ ପ୍ରେମ କରୁଛନ୍ତି ଆଉ ସେ ପ୍ରେମ କରି ନିଜ ଜୀବନ ଦେଇ ଦେଇଛନ୍ତି। ପାପରୁ କ୍ଷମା କରିବା ପାଇଁ ତାହାଙ୍କ ଛଡ଼ା କାହାରି ଠାରେ ମଧ୍ୟ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ, କେବଳ ଯୀଶୁ ନାମ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ମୋ ପାଇଁ, ଆପଣଙ୍କ ପାଇଁ, ସମଗ୍ର ପୃଥିବୀ ପାଇଁ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ରକ୍ତ ଝରାଇଲେ, ମରିକି 3 ଦିନ ପରେ ମୃତ୍ୟୁକୁ ଜୟ କରି ଉଠି ସ୍ୱର୍ଗରେ ସମସ୍ତଙ୍କୁ ଦେଖା କରି ଗଲାବେଳେ କହିଲେ, ମୁଁ ଦେଖ, ମୁଁ ଯାଉଛି, ଏହି ପ୍ରକାର ମୁଁ ଦିନେ ଆସିବି, ତୁମେ ସମସ୍ତେ ଦେଖିବ। ଯେଉଁମାନେ ମୋତେ ବିଶ୍ୱାସ କରିଛନ୍ତି ସେମାନଙ୍କୁ, ଯେଉଁମାନଙ୍କର ପାପ କ୍ଷମା ହେଇଛି, ସ୍ୱର୍ଗ ଗୋଟେ ପବିତ୍ର ଜାଗା। ମୁଁ ଯେଉଁ ଜାଗାରେ ରହୁଛି, ସବୁବେଳେ ପାଇଁ ଯଦି ରହିବାର ଅଛି, ପାପ ସ୍ୱୀକାର କର, ପାପରୁ କ୍ଷମା ପ୍ରାପ୍ତ ହେଇ ମନ ପରିବର୍ତ୍ତନ କରି ମୋତେ ହୃଦୟରେ ସ୍ଥାନ ଦିଅ, ପ୍ରଭୁ ବୋଲି ଗ୍ରହଣ କର। ପ୍ରଭୁ ଏଇ ବିଷୟ କହୁଛନ୍ତି ତାଙ୍କର ବାକ୍ୟର ସତ୍ୟତାରେ। ଯଦି ଏଇ ବାକ୍ୟ ପ୍ରକାରେ ଆମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବା, ହୃଦୟରେ ସ୍ଥାନ ଦେବା, ଗ୍ରହଣ କରିବା, ତାହେଲେ ପ୍ରଭୁ ଆମ ଜୀବନରେ ଆସିବେ। ଆଉ ଏଇସବୁ ଅନୁଗ୍ରହ ଯେଉଁ ସତ୍ୟତା ଆମେ ଦେଖିଲୁ ଆଜି, ଆମର ଅଭାବ ସମୟରେ, ଆମେ ଚିନ୍ତିତ ସମୟରେ ତାଙ୍କର ବାକ୍ୟର ପ୍ରକାରେ ଆମମାନଙ୍କୁ ଅନୁଗ୍ରହ କରି ଆଗକୁ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆମେ ମିଳିତ ହେବା। ଯଦି ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ମୋର ନୋଟିଫିକେସନ୍ ଆସିବ ପ୍ରଥମରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି। ଆପଣ ଆହୁରି ଅନେକ ଭିଡ଼ିଓ ମୋର ପାଇପାରିବେ। ତା ସହିତ ଯଦି ଭଲ ଲାଗିଲା, ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସେୟାର କରନ୍ତୁ, ଅନ୍ୟମାନେ ବି ଆଉ ଏଇ ସତ୍ୟତା ଜାଣିବେ। ତାପରେ ଯଦି କିଛି କମେଣ୍ଟ କରିବାର ଅଛି, ଆପଣମାନେ କମେଣ୍ଟ କରି ମୋତେ ଲେଖି ଜଣାନ୍ତୁ, ପରାମର୍ଶ ଦିଅନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଏହି ପ୍ରକାର ମୁଁ ପ୍ରତିଦିନ ପ୍ରଭୁଙ୍କର ବାକ୍ୟକୁ ମୁଁ ନେଇ ଆସିବି। ଆପଣମାନେ ମଧ୍ୟ ଆଉ ପ୍ରତିଦିନ ଏହି ଭିଡ଼ିଓ ସମୂହକୁ ଦେଖି ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ମିଳିତ ଭାବେ ଆତ୍ମିକ ଜୀବନରେ ଉତ୍ସାହିତ ହେବା। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।